ସ୍ତ୍ରୀ ପାଇଁ କ'ଣ ନ କରିଥିଲି ଆପଣଙ୍କୁ କ'ଣ କହିବି। ମୋତେ କହୁଛି, ତୁମେ କିଏ ମୁଁ ଚିହ୍ନିନି। ମୋ ସାଙ୍ଗରେ ଆଇଲା ବେଳେ ତା ଆଙ୍ଗୁଠିରେ ଗୋଟାଏ ତାର ଭଳିଆ ମୁଦି ଥିଲା, ସେ ପୁଣି ତମ୍ବା ତାରରେ। ତାର କେଉଁ ଜାଗା ମୁଁ ରଖିନି, ସୁନାରେ ଛାଉଣି କରିଦେଲି। ବେଳେବେଳେ ସିଏ ସ୍ୱର୍ଣ୍ଣ ଲକ୍ଷ୍ମୀ ହେଇକି ବସେ। କେତେ ସୁନ୍ଦର ତାକୁ କରିଦେଲି, କେବଳ ସୁନାରେ ଛାଉଣି କରିଦେଲି। ସୁନା, ରୂପା, ହୀରା ସବୁ ତାକୁ ମୁଁ ଗିଫ୍ଟ ଦେଇଛି। ପ୍ରତିବର୍ଷ ଜନ୍ମଦିନରେ ମୋ ସ୍ତ୍ରୀକି ଗୋଟେ ଡାଇମଣ୍ଡର ଇୟର ରିଙ୍ଗ ଦେବି। ଇୟର ରିଙ୍ଗ ବୁଝିପାରୁଛନ୍ତି ତ କ'ଣ କହିଲେ?
କାନ ଫୁଲ।
ହଁ, ଦେଇଛି। ଅଣ୍ଟା ବିଛା ଗୋଟା ଅଛି, ମାଟି ବିଛା, ଆପଣ ବୁଝିପାରୁନ, ଜଟିଳ ହେବ। ଅଣ୍ଟା ବିଛା ମାନେ ଅଣ୍ଟାରେ ତାକୁ ଗୋଟେ ଗୋଲ୍ଡେନର ଦିଏ, ସେଇଟା ବାନ୍ଧେ ସେଇଟା, ବୁଝିପାରିଲେ? ସିଏ ବି ମୋତେ ନା ମନା କରିଦେଲା, କହିଲା ମୁଁ ତମକୁ ଚିହ୍ନିନି। କେତେ କଷ୍ଟ ଲାଗିବ ଯେତେବେଳେ ନିଜ ସ୍ତ୍ରୀ କହିବ ଏ କଥା। ତୃତୀୟତଃ, ନିଜ ଝିଅକୁ ଯାକ ଜମକରେ ବାହାଘର କରେଇଥିଲି ଆଜ୍ଞା। ବୋଧହୁଏ ଆମର ଯେଉଁ ବାହାଘର ହେଇଥିଲା ମୋ ଝିଅର, 6 ଦିନ ଲୋକ ଖାଇଥିବେ ଖାଲି।
6 ଦିନ?
6 ମାନେ 3 ଦିନ ଖାଇଥିଲେ ଲୋକ, ଗୋଟେ ଦିନ କେବଳ ଜୀବଜନ୍ତୁ, ଷେଣ୍ଢ, କୁକୁର, ଏସବୁ ସେମାନଙ୍କୁ ସବୁ ବିଭିନ୍ନ ଫ୍ରୁଟ୍ସ।
କ'ଣ ରୋଷେଇ କରିକି କେତେ?
ନାଇଁ, ରୋଷେଇ ନା, ଫ୍ରୁଟ୍ସ, ପରିବା। ମିଛ କାହିଁ କହିବି? ଠିକ୍। ଆଉ ଗୋଟେ ଦିନ ମାନେ ସାଧାରଣ ଯେଉଁ ଭିକ୍ଷୁକ ଏବଂ ଯେଉଁ ରାସ୍ତାରେ କିଛି ଲୋକ ଆସନ୍ତି ତାଙ୍କୁ ଖାଇବାକୁ 6 ଦିନ ମୋ ଝିଅ ବାହାରୁ ଖାଇବାକୁ ଦେଇଥିଲି। ଯୌତୁକ ମୁଁ ଭାବିନଥିଲି, ମୁଁ ଭାବିଥିଲି ଗୋଟେ କ'ଣ ମହୋତ୍ସବ କରିବି, ଯୌତୁକର ମହୋତ୍ସବ, ଗାଡ଼ି ଉପରେ ଗାଡ଼ି, ଶାଢ଼ୀ ଉପରେ ଶାଢ଼ୀ, ଚୁଡ଼ି ଉପରେ ଚୁଡ଼ି, କେଉଁଥିରେ ମୁଁ କମି ରଖିନଥିଲି।
ଚୁଡ଼ି ଉପରେ ଚୁଡ଼ି,
ଗୋଟେ ତାର ମୋ ଝିଅର ଗୋଟେ ଭାର ଗଲା, ଗୋଟେ ମିଠେଇର ହାରାହାରି ଆୟତନ ହେବ ବୋଧ ହୁଏ ବାବା, ବିଶ୍ୱାସ କରିବେନି, ଗୋଲ ହେଇକି ଏମିତି ତ ମିଠେଇ କଲେ କାରିଗର 6 ଦିନ ଆସି କଲିକତାରୁ, ବେଙ୍ଗଲୁରୁ ଆଇଥିଲେ।
କେମିତି ପଠେଇଲ?
ତାକୁ ଗୋଟେ ସିଷ୍ଟମ୍ କରି ପଠାଗଲା ତାକୁ। ସେ ମିଠେଇକି ପୁଣି ସିଏ ଖାଇଲେ 4 ମାସ, ନକଳ ଧାନ ଭଳିଆ ଛୋଟ ଛୋଟ କରିକି ସିଏ ତାକୁ ଖାଇଲେ। କ'ଣ ମୁଁ ନ କରିଛି, କ'ଣ ମୋ ଝିଅ ପାଇଁ ମୁଁ ନ କରିଥିଲି? ଏଇଖିଣା ମୋ ଝିଅ କହୁଛି, ବାପା ମୁଁ ତମକୁ ଚିହ୍ନିନି, ତମେ କିଏ, ତମେ କ'ଣ ପାଇଁ ଆଇଛ? ମାନେ ସିଏ ବି ମନା କରିଦେଲା। କେତେ କଷ୍ଟ ଲାଗିବ ଯେତେବେଳେ ଝିଅଟିକୁ ଆପଣଙ୍କର ତ ସଂସାର ଅଛି ନା ନାହିଁ? ଝିଅ ନାହିଁ କିଛି, ଛାଡ଼ି।
ସବୁ ଛିଣ୍ଡେଇ
ତ ମୁଁ ସେ କଷ୍ଟ ଆଜି ଭୋଗୁଛି। ଖାଲି ସେତିକି ନୁହଁ, ମୋର ପରିବାର ଲୋକ, ମୋ ବୋଉ ବୁଢ଼ୀ ହେଲାଣି, ସିଏ ମୋତେ ଚିହ୍ନି କହୁଛି ମୁଁ ତୋତେ ଚିହ୍ନି ପାରୁନି।
ବୟସ ହେଲେ ତ କେହି କାହାକୁ
ନାଇଁ, ବୟସ ହେଇଗଲେ କ'ଣ, ତା ଆଖି ବା ଏବେ ନେଇକି ଲଣ୍ଡନରୁ ଗୋଟେ ଡୋଳା ପକେଇଥିଲି ପଇସା ଖର୍ଚ୍ଚ କରି, ସିଏ କହୁଛି ମୁଁ ତୋତେ ଚିହ୍ନି ପାରୁନି। ବାବା, କ'ଣ ମୋର ଅପରାଧ ରହିଲା? ମୋତେ ଖାଲି ଏତିକି କୁହନ୍ତୁ ବାବା, ମୋର ଆଉ କିଛି ଦରକାର ନାହିଁ ବାବା, ମୋର ଆଉ କିଛି ଦରକାର ନାହିଁ। ଆପଣ ମୋତେ ମୁକ୍ତି କରିଦିଅନ୍ତୁ, ମୁଁ ମୁକ୍ତ ବିହଙ୍ଗ ହେଇ ଉଡ଼ିଯିବାକୁ ଚାହେଁ ବାବା।
ଚୁପ୍ କର। ଗୋଟେ କଥାରେ ଅଛି, ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ବାବା, ଅଗ କୁଆଡ଼େ ଯିବ?
ଅଗମୂଳ ସବୁ ଚାଲିଯାଏ। ଦେଖ, ତମର ଯେତେ ଯାହା ସବୁ ରୋଜଗାର କରିଥିଲ, ତମର ମାନ ସମ୍ମାନ, ଯେଉଁମାନେ ତୁମକୁ ଭଲ ପାଉଥିଲେ, ତମ ପିଲା ଛୁଆ, ସାହି ପଡ଼ିଶା, ପରିଚିତ ଲୋକ, କେହି ବର୍ତ୍ତମାନ ତମକୁ ଭଲ ପାଉନାହାନ୍ତି। ତାର କାରଣ କ'ଣ?
ତା କାରଣ ବାବା ଆପଣ ତ ଜାଣିଛନ୍ତି, ମୁଁ କ'ଣ କହିବି। ସାଙ୍ଗ ପିଲା, ମୋ ସାଙ୍ଗ ମାନେ 15 ଜଣଙ୍କୁ ମୁଁ ପୋଷିଥିଲି ଖାଲି ମଦ ପିଇକି। ମାନେ ସନ୍ଧ୍ୟା ହେଲେ ମୋତେ ଫୋନ୍ କରିବେ, ସିଏ ଫୋନ୍ କରୁ କରୁ ତାଙ୍କ ପାଖରେ ମଦ ପହଞ୍ଚିବ। 3ଟା ସାଙ୍ଗକୁ ମାନେ କାର୍ ଦେଇଦେଲି, ସେ ଚଲେଇ ପାରିଲେନି, ବାଡ଼େଇ ହେଇକି ଜଣେ ମରିଗଲା। ମାନେ ଲୋଭରେ ମୁଁ ଦେଇଦେଲି, ସବୁ ଦେଇ ଚାଲିଛି। କିନ୍ତୁ ବର୍ତ୍ତମାନ ମୋତେ କହୁଛନ୍ତି ତୁ କିଏ ଆମେ ଜାଣୁନୁ। ମର୍ଣ୍ଣିଂ ୱାକ୍ କଲାବେଳେ ବୁଢ଼ା ଲୋକମାନେ ହସନ୍ତି, ଆପଣ ଦେଖିଛନ୍ତି, ମୁଁ ତାଙ୍କୁ ଦେଖି ପରିହାସ କରେ। ବର୍ତ୍ତମାନ ମୁଁ ରାସ୍ତାରେ ଗଲାବେଳକୁ ସେଇ ବୁଢ଼ା ମୋତେ ଦେଖିକି ହସୁଛନ୍ତି। ଆଠୁ ଅପମାନଜନିତ କଥା କ'ଣ ଆଉ କହିଲେ? ଗାଁ କୁକୁର ମୋତେ ଦେଖିଲେ ଭୟ କରିକି ଶୋଇପଡ଼ନ୍ତି, ଏବେ କୁକୁର ମୋତେ ଦେଖି ନାଞ୍ଜ ହଲଉଛନ୍ତି।
ଲାଞ୍ଜ ହଲଉଛନ୍ତି?
ହଲଉଛନ୍ତି, ଭୁକୁଛନ୍ତି। ଗୋଟେ କୁକୁର ମୋ ପେଣ୍ଟକୁ କାମୁଡ଼ି ଦେଲା, ଏତେ ସାହସ।
ଯେ ବର୍ତ୍ତମାନ ତମେ ନିଜେ ଚିନ୍ତା କର, ତମକୁ ଭଗବାନ ଗୋଟେ ଚାକିରିଟିଏ ଦେଇଥିଲେ, ତମେ ଯଦି ସତ୍ କର୍ମ, ସତ୍ ପଥ, ସତ୍ ମାର୍ଗ, ସତ୍ ଚିନ୍ତନ, ଯଦି ତମେ ସତରେ ଠିକ୍ ମାର୍ଗରେ ଥାନ୍ତ, ଠିକ୍ କର୍ତ୍ତବ୍ୟ କରିଥାନ୍ତ, ସତ କଥା କହିଥାନ୍ତ, ତାହେଲେ ଆଜି ତମର ଏଇ ଅବସ୍ଥା ହେଇନଥାନ୍ତା।